ହରି ଓଁ। କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିର୍ନାରୀ ବଦନ କମଳ ସ୍ୱାଦ ମଧୁପ ରମାସମ ବ୍ରହ୍ମାମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବିଶ୍ୱ ନିୟନ୍ତା ବିଶ୍ୱ ଚିନ୍ତାମଣି ଅନାଥର ନାଥ ଅଗତିର ଗତି ଅଶରଣ ଶରଣ ପଦ୍ମପଳାଶ ଲୋଚନ ଜଗତର ଜୀବନ କୋଟି କେବଳ ନାଥ ଜଗନ୍ନାଥ ମହାପ୍ରଭୁ ଇଷ୍ଟଦେବ ରଘୁନାଥ ଜୀଉ ମଦୀୟ ସଦ୍ଗୁରୁଦେବ ପୂଜ୍ୟ ପୂଜକ ବାବା ବଳିଆଙ୍କ ପାଦପଦ୍ମରେ ଭକ୍ତିପୂତ ପ୍ରଣାମ ନିବେଦନ ପୂର୍ବକ ଅମୃତବାଣୀର ଏ ଅମୃତ ରସକୁ ଆସ୍ୱାଦନ କରୁଥିବା ହେ ଭକ୍ତମାନେ, ଜ୍ଞାନୀ ଗୁଣୀ ପଣ୍ଡିତମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଏ ଅଧମ ସେବକର ଭକ୍ତିଭରା ପ୍ରଣାମ। ଆସନ୍ତୁ ଆଜ୍ଞା, ଆଜିର ଦିନରେ ଆପଣମାନଙ୍କ ପାଇଁ, ଏ ବିଶ୍ୱର ପାଇଁ, ଏ ଜଗତର ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ହେ ଜଗନ୍ନାଥ ମହାପ୍ରଭୁ, ହେ ଜଗତର ବିଶ୍ୱ ନିୟନ୍ତା, ହେ ବିଶ୍ୱ ଚିନ୍ତାମଣି, ଏ କଳିଯୁଗର ସମସ୍ତ ଭକ୍ତମାନଙ୍କର, ଏ ସମାଜରେ ଏ ଅମୃତବାଣୀକି ଦର୍ଶନ କରୁଥିବା ସମସ୍ତ ଜ୍ଞାନୀ ଗୁଣ ପଣ୍ଡିତମାନଙ୍କର ଭଗବାନ କଲ୍ୟାଣ କରନ୍ତୁ। ଆପଣଙ୍କ ଜୀବନରେ ଆନନ୍ଦ ଆଉ ଶାନ୍ତି ଏ ଦୁଇଟା କେବଳ ଆପଣଙ୍କୁ ମିଳିବ ଆଜ୍ଞା, ଆଉ ଅଧିକ ନ ମିଳୁ ପଛେ ମ, ଇଏ ଦୁଇଟା ତ ଆମର ଦରକାର। ଆଉ କ'ଣ ଶାନ୍ତି ଦରକାର ଟିକେ, ଆଉ ଆନନ୍ଦ ଟିକେ ଦରକାର। ଆଉ ଏ ଶାନ୍ତିଟା ଆନନ୍ଦଟା ଆପଣଙ୍କୁ କେଉଁଠୁ ମିଳିବ? ଠାକୁର ଅଭିରାମ ପରମହଂସ ଛୋଟିଆ କଥାଟେ କହିଛନ୍ତି ଆଜ୍ଞା, କହିଲେ କୋଇଲିଲୋ ସତସଙ୍ଗ ଶାନ୍ତିର କାରଣ, ସହଜ ସୂତ୍ରରେ ମିଳୁ ଛନ୍ତି ନାରାୟଣ ଲୋ କୋଇଲି ସତସଙ୍ଗ ଶାନ୍ତିର କାରଣ। ହେ ବାପାମାନେ ମା ମାନେ, ଏ ଯେଉଁ MBC ଟିଭିର ଏ ଅମୃତବାଣୀ କାର୍ଯ୍ୟକ୍ରମକୁ ଆପଣମାନେ ଶ୍ରବଣ କଲେ କୋଟିପତି ହେବେ, ଏଇଟାର ଗ୍ୟାରେଣ୍ଟି ଆମ ପାଖରେ ନାହିଁ ଆଜ୍ଞା। ଆମେ ଦେଇପାରିବୁନି କି ଆମ ଚ୍ୟାନେଲ ବାଲା ବି ଦେଇପାରିବେନି। ଆପଣମାନେ ଇଏ ଅମୃତବାଣୀକି ଦର୍ଶନ କଲେ କି ଶ୍ରବଣ କଲେ ଆପଣଙ୍କ ବେପାର ବଢ଼ିବ, ସେ ଗ୍ୟାରେଣ୍ଟି ଆମ ପାଖରେ ନାହିଁ। କିନ୍ତୁ ଗୋଟିଏ କଥାର ଗ୍ୟାରେଣ୍ଟି ଆଜ୍ଞା ଏ ଅଧମ ଆପଣଙ୍କୁ ଦେବ, ଏ କଥାକୁ ଆପଣମାନେ ଶ୍ରବଣ କଲେ ଆପଣମାନେ ଜୀବନରେ ଶାନ୍ତି ପାଇବେ ଆଉ ଆନନ୍ଦ ପାଇବେ। ତାହେଲେ ଆସନ୍ତୁ ଆଜ୍ଞା, ଆଜି ବି କିଛି କଥା ଶୁଣିବା ଯେଉଁଟାକି ଆମକୁ ଶାନ୍ତି ଦେବ ଆଉ ଆନନ୍ଦ ଦେବ। କଥାଟା କ'ଣ ନା, ଆମେ ବେଳେବେଳେ ଭଗବାନଙ୍କୁ ଆଜ୍ଞା ବହୁତ କଥା ମାଗୁନାହିଁ କି ଆଜ୍ଞା? ଆପଣମାନେ ମାଗନ୍ତି ନାହିଁ ମୁଁ ଜାଣିନି, କିନ୍ତୁ ଅଧିକାଂଶ ଲୋକ ଆଜ୍ଞା ମାଗନ୍ତି। ଦୀପ ଯଦି ଗୋଟେ ଠାକୁରଙ୍କ ପାଖକୁ ନେଇକି ଯାଇଥିବେ, ଟଙ୍କିକିଆ ଡାଲଡା ଘିଅ ଦୀପ ଗୋଟେ ମିନିମମ୍ କୋଟିଏ 2 କୋଟି ଟଙ୍କାର ସମ୍ପତ୍ତି ମାଗି ଦେଇକି ଆଇଥିବେ। ହେ ପ୍ରଭୁ, ମୋର ଏଇଟା ଦରକାର, ମୋର ସେଇଟା ଦରକାର, ମୋର ସୁନ୍ଦର ସ୍ତ୍ରୀ ଦରକାର, ଭଲ ଘର ଗୋଟେ ଦରକାର, ଭଲ ଗାଡ଼ି ଗୋଟେ ଦରକାର, ତାର ହେଇଗଲା ପ୍ରଭୁ ମୋର କାହିଁ ହେଲାନି, ଚାକିରି ଦରକାର। ଏମିତି ଆମ କାମନାର ବାସନାର ଆଜ୍ଞା ଜମା ଅନ୍ତ ନାହିଁ। କିନ୍ତୁ ମନେ ରଖିବେ, ଆଜିଠାରୁ ସଂକଳ୍ପ କରନ୍ତୁ, ଫଳଟା ଆପେ ଆପେ ମିଳିବ ଆଜ୍ଞା। କେବେ ଭଗବାନଙ୍କୁ ମାଗିବେନି ମୋର ଏଇଟା ଦରକାର, ମୋର ସେଇଟା ଦରକାର, ମୋର ସେଇଟା ଦରକାର। ଆରେ ଈଶ୍ୱର ପୁରା ମଙ୍ଗଳମୟ, ଆମକୁ ଯାହା ଦରକାର ଆଜ୍ଞା ସିଏ ଦେଇଛନ୍ତି, ଆମ ଯୋଗ୍ୟତା ଠାରୁ ଆହୁରି ଅଧିକା ଦେଇଛନ୍ତି ଆଜ୍ଞା। ଆଉ ଆମେ ଯଦି ଯୋଗ୍ୟତା ନଥାଇକି ମନେକର ଆପଣ ଯଦି ଏନେ ମୁଣ୍ଡ ବାଡ଼େଇବେ, ମୁଁ ଟିକେ ଇଏ ବିଲ୍ ଗେଟ୍ସ ଭଳିଆ ଗୋଟେ ହେଇଯାଆନ୍ତି, ନହେଲେ ଧୀରୁ ଭାଇ ଅମ୍ବାନୀ ଭଳିଆ, ମାନେ ଅନିଲ ଅମ୍ବାନୀ ଭଳିଆ ମୁଁ ଟିକେ ଗୋଟେ ହେଇଯାଆନ୍ତି ଆଜ୍ଞା, ହେଇପାରିବେ ଆପଣ? ଆପଣଙ୍କ ଯେତିକି ପ୍ରାରବ୍ଧ ଅଛି ଆପଣ ସେତିକି ଭୋଗ କରିବେ ନା, ଆଉ ଅଧିକା ଖୋଜିଲେ କୁଆଡ଼ୁ ମିଳିବ? ତଥାପି ଗୋଟେ କଥା ଶୁଣନ୍ତୁ ଆଜ୍ଞା, ଆପଣଙ୍କର ମଙ୍ଗଳ ହେବ। କଥାଟା କ'ଣ ନା, ଗୋଟେ ରାଜ୍ୟରେ ଜଣେ ବ୍ରାହ୍ମଣ ଆଜ୍ଞା, ବହୁତ ଦରିଦ୍ର ବ୍ରାହ୍ମଣ, ବହୁତ ଗରିବ ଆଜ୍ଞା, ଖାଇବାକୁ ନାହିଁ, ପିଇବାକୁ ନାହିଁ, ପିଲାଙ୍କୁ ଖାଇବାକୁ ଦେଇପାରୁନି, ସ୍ତ୍ରୀଟା ସବୁବେଳେ କଟର କଟର ହେଉଛି, ଯେତେ ଚେଷ୍ଟା କରୁଛି ଆଜ୍ଞା ଜମା ପେଟ ପୁରୁନି। ଦିନେ ବାଧ୍ୟ ହେଇକି ଭଗବାନ ଶଙ୍କରଙ୍କ ପାଖରେ ଧ୍ୟାନ କଲା, କହିଲା ଏମିତି ସବୁଦିନ ନ ଖାଇ ନ ପିଇକି ମରିବା ଅପେକ୍ଷା ବରଂ ଶିବଙ୍କ ପାଖରେ ମରିଗଲେ ଲାଭ ଅଛି ହୋ। ଶିବଙ୍କ ପାଖରେ ଧ୍ୟାନ କଲା ଆଜ୍ଞା, ତପସ୍ୟା କଲା, 12 ଦିନ ପର୍ଯ୍ୟନ୍ତ ନିଷ୍ଠା ଭାବରେ କଠୋର ତପସ୍ୟା ଯେତେବେଳେ କରିଛି, ଶଙ୍କର ଭଗବାନ ତ ଆଜ୍ଞା ଭୋଲେ ବାବା ନାଇଁ କି ଆଜ୍ଞା, ଆଶୁତୋଷ। ତେଣୁ ଶଙ୍କର ଭଗବାନ ପ୍ରକଟ ହେଇଗଲେ ଆଉ କହିଲେ କ'ଣ ବର ମାଗୁଛୁ ମା? କାରଣ ଶଙ୍କର ଭଗବାନ ଆଜ୍ଞା କୋପେ ବର ନାହିଁ ତ ତପେ ବର ଆଜ୍ଞା, ମହାଦେବ ସିଏ। ଏଇଥିପାଇଁ ହେ ବାପାମାନେ ମା ମାନେ ମନେ ରଖ, ଜୀବନରେ ଭଗବାନ ଶଙ୍କରଙ୍କୁ ମାନେ ତୋଷଣ କରିବା ବହୁତ ସହଜ, ଅଳ୍ପକେ ସନ୍ତୁଷ୍ଟ ହୁଅନ୍ତି ବୋଲିକି ତାଙ୍କ ନାଁ ହେଉଛି ଆଶୁତୋଷ। ତ ଭଗବାନ ଶଙ୍କର ବି ଖବର ପାଇଗଲେ, ଯେମିତି ବର ଯାଚିବାକୁ ପଡ଼ିଲି, ଇଏ ବୋକା ଲୋକଟା ମନେ ମନେ ଭାବିଲା, ବ୍ରାହ୍ମଣ ଜଣକ କହିଲା, ଆଉ ମୁଁ କହିଲା ପ୍ରଭୁ ଆଉ ମୁଁ ଏକୁଟିଆ ବର କ'ଣ ମାଗିବି, ଆଉ ମୋ ସ୍ତ୍ରୀଟା ଅଛି, ମୋ ପୁଅ ଅଛି, ଆଉ ମୋତେ ଗୋଟେ କାମ କରନ୍ତୁ, ଆଉ 3 ଜଣଙ୍କ ପାଇଁ 3ଟା ବର ଯଦି ଦେବେ ଟିକେ ଭଲ ହୁଅନ୍ତା। ଶଙ୍କର ଭଗବାନ ଭଲ କହିଲା ଠିକ୍ ଅଛି, ଯା ଡାକେ ଡାକେ ତୋ ସ୍ତ୍ରୀକି ଡାକେ, ତୋ ପୁଅକୁ ଡାକେ, 3 ଜଣ ଯାକ ଆଜି ବର ନେବ। ଆଜ୍ଞା ଭଗବାନ ଶଙ୍କରଙ୍କ ଆଗରେ ବାପ ପୁଅ ଆଉ ସ୍ତ୍ରୀ ଛିଡ଼ା ହେଇ ପଡ଼ିଲେ। ଭଗବାନ ପ୍ରଥମେ କହିଲେ କିଏ ବର ମାଗିବ? ବ୍ରାହ୍ମଣ ମନେ ମନେ ଭାବିଲା, କହିଲା ଧର୍ମପତ୍ନୀଟା ସବୁ କାମରେ ମୋର ଆଗରେ ଆଜ୍ଞା, ଆଗ ସ୍ତ୍ରୀ ତାପରେ ସ୍ୱାମୀ ନା, ଆଗ ରାଧା ତାପରେ କୃଷ୍ଣ, ଆଗ ସୀତା ତାପରେ ରାମ। ଏଇଥିପାଇଁ ମନେ ମନେ କହିଲା ସ୍ତ୍ରୀଟା ମୋର ବର ମାଗ। ଆଉ ସ୍ତ୍ରୀ କି ମାଗିଲା ବର। ସ୍ତ୍ରୀ କହିଲା, ମନେ ମନେ ଭାବିଲା, କହିଲା ହେ ପ୍ରଭୁ, ଯଦି ମୋତେ ବର ଦେବେ, ମୁଁ ପିଲାଦିନେ ଯେମିତି ସୁନ୍ଦରୀ ଦେଖାଯାଉଥିଲି, ମୋତେ ଗୋଟେ ସୁନ୍ଦରୀଟିଏ କରିଦିଅନ୍ତୁ। ତେଣୁ ହେ ସଜ୍ଜନ, ଶଙ୍କର ଭଗବାନ ସାଙ୍ଗେ ସାଙ୍ଗେ ବର ଦେଇଦେଲେ, ସୁନ୍ଦରୀ ହେଇଗଲା। କିନ୍ତୁ ତାପରେ ସ୍ୱାମୀ ଆଉ ତା ପୁଅ କ'ଣ ବର ମାଗିଲେ, ଏଇଟା ଆମେ ଶୁଣିବା ଯେ ଆସନ୍ତାକାଲି ଶୁଣିବା ଆଜ୍ଞା, ଅପେକ୍ଷା କରନ୍ତୁ। ଆସନ୍ତାକାଲି ଆପଣ ଶୁଣିବେ ଯେ ଭଗବାନଙ୍କୁ ଜବରଦସ୍ତ ବର ମାଗିବାର ଫଳଟା କ'ଣ। ସମୟ ତ ହେଇଗଲାଣି। ଆପଣଙ୍କର ମଙ୍ଗଳ ପାଇଁ ଏଇଠି ଭଗବାନଙ୍କୁ ପ୍ରାର୍ଥନା କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଅମୃତବାଣୀ।